Reporters Today, Odisha's fastest growing web news channel.
ଗୋଟିଏ ଦାବି ହେଲା ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ପିଓ ପଦବୀରେ ସମସ୍ତଙ୍କୁ 100% ନିଯୁକ୍ତି ଦିଆଯାଉ, ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ଭଳି ଆମକୁ EPF, ESI ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ କାର୍ଯ୍ୟରତ ଥିବା ସମୟରେ ଯେକୌଣସି ଜିଆର୍ଏସ୍ ମରିଗଲେ ତାଙ୍କର ପରିବାରରୁ ଜଣକୁ ନିଯୁକ୍ତି ଦିଆଯାଉ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଉ। 2 ତାରିଖରେ ରାଜ୍ୟରେ କାର୍ଯ୍ୟରତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। କାହିଁକି ନା ସରକାର ଯଦି ନ ବୁଝନ୍ତି, ତାହେଲେ 2 ତାରିଖଠୁ ଷ୍ଟେଟ୍ ଲେବୁଲରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ।
ଆଜକୁ 12 ବର୍ଷ ହେଲା ଜିଆର୍ଏସ୍ ମାନେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରୁଛନ୍ତି। ମାତ୍ର ମାସିକ 5000 ଟଙ୍କାରେ ସେମାନେ ବଞ୍ଚିବା ଅସମ୍ଭବ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଯେହେତୁ ଆମେ 6 ବର୍ଷରୁ ଅଧିକା କାର୍ଯ୍ୟ କଲୁଣୁ, ଆମକୁ ସରକାର ନିୟମିତ କରନ୍ତୁ, ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି, ସରକାର ଆମକୁ ପିଓ ପଦବୀରେ 100% ନିଯୁକ୍ତି ଦେଉ ତଥା ଆମକୁ ଗ୍ରେଡ୍ ପେ ସହିତ ଅନ୍ୟାନ୍ୟ EPF, ଅନ୍ୟାନ୍ୟ ସୁବିଧା ଦିଆଯାଉ। ତା ସହିତ ଆମର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସମାନ କାମ ପାଇଁ ସମାନ ମଜୁରୀ ହାରରେ ଆମକୁ ଦରମା ପ୍ରଦାନ କରାଯାଉ।
ଆଜି ପର୍ଯ୍ୟନ୍ତ ଆମେ ଯେଉଁ 12 ବର୍ଷ ହେଲା ସମସ୍ତେ ଖଟୁଛୁ 5000 ଟଙ୍କାରେ, ବର୍ତ୍ତମାନ ଆମେ ସବୁ ଯେଉଁ ଚାରି ଦଫା ଯେଉଁ ଦାବି ପାଇଁ ପୂରଣ ହଉ, ଆଉ ପୂରଣ ନହେଲେ ଆମେ 2 ତାରିଖ ଦିନ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ତାପରେ ନିଆଁ ଜଳିବ। ସରକାରଙ୍କୁ ଦାୟୀ କରିବୁ, ପ୍ରଶାସନକୁ ଦାୟୀ କରିବୁ, କଲେକ୍ଟରଙ୍କୁ ଜଣେଇଛୁ, ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କୁ ବି ଜଣେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଏଇଠି ତ ଆମେ 27 ତାରିଖ ପର୍ଯ୍ୟନ୍ତ ରହିବୁ, ୟା ପରେ 2 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ।